ହାଣିଚାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ପାଲକ ସୁଇଟ୍ କର୍ଣ୍ଣର ରାଇତାର ରେସିପି। ସେଇଟା ହେଉଛି ସମର ଫୁଡ୍, ଯାହାଫଳରେ ସମର କ'ଣ, ଆପଣ ସବୁ ସିଜନରେ ଖାଇପାରିବେ, ବଟ୍ ସମରରେ ଏଇସବୁ ରାଇତା ଆଇଟମ୍ ଡେଲି ଆପଣଙ୍କ ଡାଇଟ୍ରେ ରଖନ୍ତୁ, ବହୁତ ବଢ଼ିଆ। ଆଉ ଯଦି ପରଟା ଖାଉଛନ୍ତି କି ରୁଟି ଖାଉଛନ୍ତି, ଏଇ ପାଲକ ଆଉ ସୁଇଟ୍ କର୍ଣ୍ଣର ରାଇତା ଥରେ ପ୍ରିପେୟାର କରିକି ଦେଖନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଝଟପଟ ମୁଁ କେମିତି ଏଇ ପାଲକ ସୁଇଟ୍ କର୍ଣ୍ଣର ରାଇତା ବନେଇଛି, କାରଣ ଏଇଟା ବହୁତ ଇଜି ରେସିପି। ମାତ୍ର ଗୋଟେ 5ରୁ 10 ମିନିଟ୍ ଭିତରେ ଆପଣଙ୍କର ଏଇ ରେସିପିଟା ପ୍ରିପେୟାର ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ଆଉ ସୁଇଟ୍ କର୍ଣ୍ଣର ରାଇତା ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ପାଳଙ୍ଗ ଶାଗକୁ ପୁରା ଚପ୍ଡ କରିକି ରଖିଛି। ଦହି ଏଇଠି ମୁଁ ଆମର ହାଫ୍ ବାଉଲ୍ ନେଇଛି, ଆପଣ ରିକ୍ୱାରମେଣ୍ଟ ହିସାବରେ ଦହି ନିଅନ୍ତୁ। ଆଉ ଏଇଠି ମୁଁ ଛୋଟ ଗୋଟେ 2-3 ସ୍ପୁନ୍ ଆମର ସୁଇଟ୍ କର୍ଣ୍ଣ ନେଇଛି। ଆଉ ଏଇଠି ମୁଁ ବଘାରିବା ପାଇଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ନେଇଛି। ତଡ଼କା ପାଇଁ ମୁଁ ଏଇଠି ଆମର କରି ପତ୍ତା ନେଇଛି। ଆଉ ଆମର ଏଇଠି ଟିକେ ହିଙ୍ଗୁ ୟୁଜ୍ କରିବା। ତ ବର୍ତ୍ତମାନ ଆମେ ଟିକେ ଏଇଠି ତେଲ ଗରମ କରିବା। ତେଲ ଗରମ ହେଲେ ଆମର ଏଇଠି ପଡ଼ିବ କ'ଣ କହିଲେ, ପାଳଙ୍ଗ ଶାଗ ପଡ଼ିବ। ତ ପାଳଙ୍ଗ ଶାଗ ଆପଣଙ୍କର ରିକ୍ୱାରମେଣ୍ଟ ଆଉ କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ, ଯେତିକି କ୍ୱାଣ୍ଟିଟି ଦରକାର। ତ ବର୍ତ୍ତମାନ ମୁଁ ଏଇଟାକୁ ଜଷ୍ଟ ଟିକେ ଭାଜି ଦେଉଛି। ଆଉ ପାଳଙ୍ଗ ଶାଗ ଭାଜିଲା ବେଳକୁ ଅଳ୍ପ ଟିକେ ଆପଣ ଲୁଣ ପକାଇ ଦିଅନ୍ତୁ ଆଉ ଏଇଟାକୁ ଗୋଳେଇ ଦିଅନ୍ତୁ। ଗୋଳେଇକି କଭର୍ କରିକି ଏଇଟାକୁ ଟିକେ ଲୋ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ କୁକ୍ କରିଦିଅନ୍ତୁ। ଲିଡ୍ ଓପେନ୍ କରିକି ଚେକ୍ କଲା ବେଳକୁ ଆପଣ ଦେଖିବେ, ଯେଉଁ ପାଳଙ୍ଗ ଶାଗର ଯାହା ସବୁ ମଏଶ୍ଚର ଥିବ ସେଇଟା ପୁରା ଡ୍ରାଏ ହେଇଯାଇଥିବ ଆଉ ଆମର ଶାଗ ବଢ଼ିଆ ସେ ଭାଜି ହେଇଥିବ। ତ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରନ୍ତୁ ଆଉ ଏଇ ଶାଗକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ହିଁ ଆମେ ଏଇଟା ଦହି ସହିତ ମିକ୍ସ କରିବା। ତ ଏଇଠି ଆମର ଶାଗ ବି ଭାଜିକି ରେଡ଼ି ହେଇଗଲା। ଦେଖନ୍ତୁ କେତିକି ହେଇଗଲା ଶାଗର କ୍ୱାଣ୍ଟିଟି। ତ ଏଇଠି ଆମର ସୁଇଟ୍ କର୍ନ ବି ରେଡ଼ି ଅଛି। ଏଥିରେ ଆମର ଟିକେ ନର୍ମାଲ ଲୁଣ ପକାଇବା ଆଉ ଏଥିରେ ଆମର ଟିକେ ପଡ଼ିବ ବ୍ଲାକ୍ ସଲ୍ଟ। ତ ବର୍ତ୍ତମାନ ମୁଁ ଏଟାକୁ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ପକାଇବାର ଅଛି ପକାଇ ପାରିବେ, ବଟ୍ ମୁଁ ପ୍ଲେନ୍ ରାଇତା ବନାଉଛି, ଯେଉଁଟାକି ମୋତେ ସେ ଗୁଣ୍ଡ ମସଲା ରାଇତା ଏତେ ପସନ୍ଦ ଏକା ନାହିଁ। ତ ସେଥିପାଇଁ ମୁଁ ପ୍ଲେନ୍ ପାଲକ ଆଉ କର୍ଣ୍ଣର ରାଇତା ବନାଉଛି। ଏଟାକୁ ଭଲସେ ମିକ୍ସ କରିବା ଆଉ ଏଥିରେ ଟିକେ ଆମର ପାଣି ବି ଦେବା। ବେଶୀ ପାଣି ଦେବେନି, ଟିକେ ରାଇତାଟା ବହଳିଆ କନସିଷ୍ଟାନ୍ସିରେ ରଖିବା। ତ ବର୍ତ୍ତମାନ ଏଇଠି ଆମର ଦହି ମିକ୍ସର ରେଡ଼ି। ଏବେ ଆମର ଏଥିରେ ପକାଇଦେବା ପାଳଙ୍ଗ ଶାଗ ଆଉ ସୁଇଟ୍ କର୍ନ। ବର୍ତ୍ତମାନ ଏଇଟାକୁ ଆମେ ବଢ଼ିଆ ସେ ତଡ଼କା ଦେଇଦେବା। ଟିକେ ଆମର ତେଲ ପଡ଼ିବ, ଶୁଖିଲା ଲଙ୍କା, ସୋରିଷ, କଞ୍ଚା ଲଙ୍କା, କରି ପତ୍ତା, ହିଙ୍ଗୁ। ଏବେ ଚାଲନ୍ତୁ ତଡ଼କା ଦେବା। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିଚାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଚାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.